ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଭଲ ଭାବରେ କାମ କରୁଥିବେ। ଆଜି ଆମେ କଥା ହେବା ଯେ ଆମ ଗାଁ ଗହଳିରେ ଯେମିତି ଗୁଣି ଗାରେଡ଼ି ଏସବୁ ବିଷୟ ଚାଲିଛି, ସେଥିରେ ଆମେମାନେ କ'ଣ କରିପାରିବା? ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ବହୁତ ଜାଗାରେ, ବହୁତ ଗାଁ ଗହଳିରେ, ଟ୍ରାଇବାଲ୍ ଏରିଆରେ ପିଲାମାନଙ୍କର ଦେହ ଖରାପ ହେଲେ ବାପା ମା' ବା ତାଙ୍କ ଘର ଲୋକ କ'ଣ କରନ୍ତି? ନିଆଁ ଚେଙ୍କ, ଗୁଣି ଗାରେଡ଼ି ଏସବୁରେ ବିଶ୍ୱାସ କରନ୍ତି, ଜଡ଼ିବୁଟି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗାଁ ଲୋକଙ୍କୁ ବା ଯେଉଁ ଲୋକମାନେ ଏସବୁରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଏ ବିଷୟରେ ବୁଝେଇବେ ଯେ ଏଇଟା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ଅଟେ। ନିଆଁ ଚେଙ୍କ, ଗାଁ ବୈଦ, ଟୁଣୁକା ଔଷଧ, ଝଡ଼ା ଫୁଙ୍କା ଫଳରେ ଅନେକ ମା' ଓ ଶିଶୁ ଜୀବନ ହରାଉଛନ୍ତି। ବହୁତ ଜାଗାରେ ବଳି ମଧ୍ୟ ଦିଆଯାଏ। କୁକୁଡ଼ା ବଳି, ଝଡ଼ା ଫୁଙ୍କା ଏସବୁ ମଧ୍ୟ ଅନ୍ଧବିଶ୍ୱାସ ଅଟେ। ଏହାଦ୍ୱାରା କୌଣସି ଚିକିତ୍ସା କରିବା ଆମେ ନାହିଁ। ଶିଶୁକୁ ବାତ ମାରିଲେ, ଜ୍ୱର ହେଲେ ନିଆଁ ଚେଙ୍କ ଦେବା ନାହିଁ। ଏଥିରେ ଶିଶୁର ଜୀବନହାନି ହେଇଥାଏ। ସାପ କାମୁଡ଼ା, ତରଳ ଝାଡ଼ା ଓ କାମଳ ରୋଗ ହେଲେ ଗାଉଁଲି ଚିକିତ୍ସା ମଧ୍ୟ କରିବା ନାହିଁ। ଯଦି ଶିଶୁ ଅସୁସ୍ଥ ଥିଲେ ତୁରନ୍ତ ଆମେ କ'ଣ କରିବା ନା ANM ଦିଦିଙ୍କୁ ପରାମର୍ଶ କରିକି ତାଙ୍କୁ ଡାକ୍ତରଖାନାକୁ ନେବା ଜରୁରୀ। ତେଣୁ ଆଶା କରେ ଏସବୁ ବିଷୟରେ ମଧ୍ୟ ଆପଣମାନେ ଲଗାତାର ଲୋକମାନଙ୍କୁ ବୁଝାଉଥିବେ। ତ ଆଜି ଏତିକି। ଆଉ ଗୋଟେ ପ୍ରୋଗ୍ରାମରେ ଆମେ ଆଉ ଗୋଟେ ବିଷୟରେ ଆମେ କଥାବାର୍ତ୍ତା କରିବା। ଜୟ ଜଗନ୍ନାଥ।